Back to my channel and welcome to my new vlog. So ଆଜିର ବ୍ଲଗ୍ଟା ମୋ ପାଇଁ ବହୁତ ହି ଖାସ୍ ଆଉ ଆପଣମାନଙ୍କ ପାଇଁ ବି ବହୁତ ହି ଖାସ୍ ହେବ ବୋଲି ମୁଁ ଭାବୁଛି, କାହିଁକି ନା ମୋର ଗୋଟେ ମାନେ ବୋଧେ ଯେବେଠୁ ମୁଁ ଜାଣିଲିଣି ସେବେଠୁ ମାନେ ମୋର ଗୋଟେ ଇଚ୍ଛା ଥିଲା, ମାନେ କହିପାରନ୍ତି ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଆସିବି ଏଇ ଜାଗାକୁ, ମାନେ ଦର୍ଶନ କରିବି। ଆକ୍ଚୁଆଲି ଏବେ ମୁଁ ଶିରିଡ଼ି ଯାଉଛି। ଶନି ସିଗ୍ନାପୁରରେ ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ତାପରେ ଆମେ ଏବେ ଶିରିଡ଼ି ବାହାରିଲୁ। ତ ବହୁତ ହି ଇଚ୍ଛା ଥିଲା ଶିରିଡ଼ି ସାଇବାବାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ କେବେ ବି କରିପାରିନଥିଲି, ସେମିତି କିଛି ମାନେ ଆସିପାରୁନଥିଲି। କିନ୍ତୁ ଆଜି ସେଇ ଡେଟା ଆସିଛି, ମୁଁ ଯାଉଛି ବାବାଙ୍କ ଦର୍ଶନ କରିବା ପାଇଁ। ତ ମୋତେ ତ ବହୁତ ଭଲ ଲାଗୁଛି। ଏବେ ଆମେ ଅନ୍ the we ଅଛୁ, କାହିଁକି ନା ଏବେ ଟାଇମ୍ ହେଇଗଲାଣି 4 ଓ କ୍ଲକ୍ ହେଇଗଲାଣି। ତ ଅନ୍ the we ଅଛୁ। ଏବେ ଜଷ୍ଟ ଆମେ ଲଞ୍ଚ କରିବା ପାଇଁ ଗୋଟେ ଜାଗାରେ ଅଟକିଛୁ। ଲଞ୍ଚ କରିସାରିକି ଆମେ ବାହାରିବୁ ଯାଇକି ଟିକେ ସେଠି ରୁମ୍ ବୁକ୍ କରାହେଇଛି। ଦେନ୍ ଆମେ ସେଠି ଟିକେ ରେଷ୍ଟ ନେବୁ, ଟିକେ ଫ୍ରେଶ୍ ହେବୁ। ତାପରେ ଆମେ ଇଭିନିଂରେ ବାବାଙ୍କ ଦର୍ଶନ କରିବୁ। ଶୁଣିଛି ଇଭିନିଂରେ ବହୁତ ଭଲସେ ଦର୍ଶନ ହେଇପାରିବ। ତାପରେ ଏବେ ତ ଆଉ ଟାଇମ୍ ବି ନାହିଁ ଆମର, ଇଭିନିଂ ହିଁ ହେଇଯିବ। ସୋ ଅନ୍ the we ଏବେ ଆମେ ଅଛୁ, ଖାଇବା ପାଇଁ ଏବେ ଅଟକିଛୁ। ତ ଚାଲନ୍ତୁ, ଗୋଟେ ଆମେ ଏବେ ପିଓର ଭେଜ୍ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ମୁଁ ଟିକେ ଖାଇବା ପିଇବା ସାରିଦିଏ, ତାପରେ ମୁଁ ବାହାରିବି। ମୋର ଏଇ ଶିରିଡ଼ି ବାଲା ବ୍ଲଗ୍ରେ ଆପଣମାନେ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ଆପଣମାନଙ୍କୁ I Hope କି ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କ ସହିତ କୁଆଡ଼େ କୁଆଡ଼େ ବୁଲୁଛି, କେମିତି କ'ଣ ମୋର ଆଜି ଦର୍ଶନ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ଓହ୍ଲେଇଛୁ ଏଇଠି ହୋଟେଲ ସ୍ୱାଦ ପିଓର ଭେଜ୍ରେ। ଆଉ ଖାଇବା କେମିତି କ'ଣ ତ ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇସାରିଲା ପରେ କହିବି। କିନ୍ତୁ ଏହାର ସର୍ଭିସ୍ ବହୁତ ହି ବଢ଼ିଆ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସାରା ଏଇଠି ଗାଡ଼ି ଲାଗିଛି। ଗାଡ଼ି ମାନେ ଏଇଠି ଗାଡ଼ି ଲାଗିବା ପରେ ସେମାନେ ତାଙ୍କର ଏମିତି ସର୍ଭିସ୍ ଅଛି କି ସେମାନେ ଗାଡ଼ି ଆପଣଙ୍କର ଧୋଇଦେବେ। ମାନେ ଗାଡ଼ି ମାନେ ବହୁତ ଧୂଳି ବି ହେଉଛି ନା, ଆସିଲା ଟାଇମ୍ରେ ରାସ୍ତାରେ ବହୁତ ଧୂଳି, ତ ଗାଡ଼ିକୁ ପୁରା ଧୋଇ ଦେଉଛନ୍ତି। ଦେଖନ୍ତୁ, ଲାଇନ୍ ବାଇ ଲାଇନ୍ ପୁରା ଗାଡ଼ି ଠିଆ ହେଇଛି। ଆମ ଗାଡ଼ିର ଆସିନି। ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଲଞ୍ଚ କରୁଛୁ ସବୁ।
आज पूरा वेजिटेरियन, वेज मराठा और पनीर टिक्का मसाला।
ଟିକ୍କା। ତ ଫାଇନାଲି ଆମେ ଶିରିଡ଼ି ଏଣ୍ଟ୍ରି କଲୁ ଏବେ। ଆମର ଟିକେ ଲେଟ୍ ବି ହେଇଗଲାଣି, 7 ଓ କ୍ଲକ୍ ଅଲରେଡ଼ି ହେଇସାରିଲାଣି। ଆମର ଟିକେ ରାସ୍ତାରେ ଲେଟ୍ ହେଇଗଲା ତ, କିନ୍ତୁ ଆମେ ଏବେ ଶିରିଡ଼ି ଏଣ୍ଟ୍ରି କଲୁ। ଦେଖନ୍ତୁ, ମୁଁ ଦେଖାଉଛି ଶିରିଡ଼ି ଷ୍ଟାର୍ଟ। ତ ଏବେ ଆମେ ଏଇଠୁ ସିଧା ଯିବୁ, ଆମର ଆଶ୍ରମରେ ରୁମ୍ ବୁକ୍ ହେଇଛି, ସେଇଠିକୁ ଯିବୁ। ସେଇଠି ଫ୍ରେଶ୍ ଅପ୍ ହେଇସାରିବା ପରେ ଦେଖିବା କ'ଣ ହେଉଛି। ତ ମୁଁ କେମିତି କ'ଣ କେଉଁଠି ରୁମ୍ ବୁକ୍ ହେଇଛି, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି, ଦେଖେଇବି ଆପଣମାନଙ୍କୁ।
ये मेन मार्केट एरिया है क्या ये?
ମେନ୍ ମାର୍କେଟ है।
सीढ़ी है ना सर, राइट साइड क्या पूछ रहे हो? राइट
हाँ, यस, ଏଇଟା ଶିରିଡ଼ି ଗୋ, ଏଇଟା ଶିରିଡ଼ି। हाँ, यहाँ पर हमने ना ये जो ऑपोजिट में ये जो है ना, यहाँ हमने पार्क किया था गाड़ी हम लोगों ने।
ତ ଚାଲନ୍ତୁ, ଆଶ୍ରମ ପହଞ୍ଚିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
Gate number 1।
Sai का ବିగ్ ବଜାର। ନା, ମୁଁ ଭିତରେ ଧରିଛି, କରିଦେଇଛି।
ଏଇଟା ଗେଟ୍ ନମ୍ବର 1।
Gate number 1।
ଆସୁନି ତୁମେ ଯୋଉଟା ଦେଖାଉଛ ନା।
ଆରେ, ଅଟୋଟା ଆସୁଛି, ତମେ
ଦେଖ, ଏଇଠି ଷ୍ଟାର୍ଟ କରିବ।
ଦେଖନ୍ତୁ ଗେଟ୍, ମୁଁ ଗାଡ଼ି ଭିତରେ ଦେଖାଉଛି, ପରେ ଆଉ ଥରେ ଭଲସେ ଦେଖେଇବି। ଶିରିଡ଼ି।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆମେ ଯେଉଁ ଆଶ୍ରମରେ ରହିବୁ, ସେ ଆଶ୍ରମରେ ଆସିକି ପହଞ୍ଚି ଗଲୁ। ତ ଏବେ ରେଜିଷ୍ଟ୍ରେସନ୍ ହେବ। ଆମର ବୁକ୍ ହେଇଛି, ଫିର୍ ବି ଏଠି କ'ଣ ରେଜିଷ୍ଟ୍ରେସନ୍ ହେବ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ରୁମ୍କୁ ଯିବୁ, ଫ୍ରେଶ୍ ଅପ୍ ହେବୁ, ଆଉ ତାପରେ ଟାଇମ୍ ଦେଖିବା ଦର୍ଶନ ଆଜି ହେଇପାରୁଛି କି କାଲି ସକାଳେ ହେବ। ଭାବିକି ତ ଆସିଥିଲୁ ଇଭିନିଂରେ ଦର୍ଶନ କରିବୁ ବୋଲି, କିନ୍ତୁ ଏବେ ଟାଇମ୍ ଯେହେତୁ 7ଟା ଉପରେ ହେଇଗଲାଣି, ପୁଣି ଆମର ବେବି ଅଛି, ତ ରୁମ୍କୁ ଯାଇକି ଫ୍ରେଶ୍ ଅପ୍ ହେଇକି ଗଲାବେଳକୁ ଆମକୁ ନିହାତି ଟାଇମ୍ ଲାଗିଯିବ। ସୋ ଦେଖିବା କ'ଣ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆଶ୍ରମର ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ଆମର ଆଶ୍ରମ ଗେଟ୍। କେତେ ଲୋକ, ଶହ ଶହ ହଜାର ହଜାର ଲୋକ ଆସିଛନ୍ତି, ସବୁ ଏଣ୍ଟ୍ରି କରୁଛନ୍ତି। ବହୁତ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି ଭିତରଟା ନା। ଏଣ୍ଟ୍ରି କରୁ କରୁକା ଦେଖନ୍ତୁ ତାର କେତେ ସୁନ୍ଦର ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି। ପାଣି ୱାଟର ବାଲା ଲାଇଟ୍।
ଭଲ ସଜେଇଛନ୍।
ହଁ, ବଢ଼ିଆ ସଜେଇଛନ୍ତି ଭିତରଟା। ଏଇଠି ସବୁ ଫଟୋ ସୁଟ୍ ଏମିତି କରୁଛନ୍ତି, ବାସ୍ ଖାଲି ଏଇଟା ଶୋ ପାଇଁ କରିଛନ୍ତି, ମାନେ ଲୋକ ଟିକେ ଆଟ୍ରାକ୍ଟ ହେବେ, ଭଲ ଲାଗୁଛି।
ଆମର ଆସିଛି, ଏଠକୁ ଢୁକିଯାଇଛି ଗାଡ଼ିଟା, ଏବେ ବି ସେ ବାହାରେ ଦାଁଡ଼େଇଛି। ଆମ ଯେ ବାକି ଆମ ସାଙ୍ଗରେ ଆସିଥିଲେ, ଆମ ସେମାନଙ୍କ ୱେଟ୍ କରିଛି। ତ ଏକା ସାଙ୍ଗରେ ଆମର ତିନିଟା ଗାଡ଼ି ଢୁକିବ ଏଠି। ଆମର ଏଠି ଆସିକିରି ଟିକେ ଦେଖୁଛି, ବୁଲାବୁଲି କରୁଛି।
ଆମେ କିନ୍ତୁ ଫୁଲ୍ ଟାୟାର୍ଡ଼ ହେଇଯାଇଛୁ, କାହିଁକିନା ପୁରା ଏର୍ଲି ମର୍ଣ୍ଣିଂରେ ବାହାରିଥିଲୁ, ପୁଣି ଦର୍ଶନ କରିକି ଆସିଲୁ ରାସ୍ତାରେ। ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଇଥିଲା, ଆମେ ବଡ଼ ଲୋକ ସବୁ ଆସିଥିଲେ ମ୍ୟାନେଜ୍ କରିଦେଇଥାନ୍ତୁ। ଆମର ତିନିଟା ବେବି ଆସିଛି, ମାନେ ଗୋଟେ ବେବି 3 ମନ୍ଥର ବେବି ଆସିଛି, ଗୋଟେ ଆସିଛି 10 ମନ୍ଥର, ଆଉ ଗୋଟେ ଆସିଛି 3 ଇୟର୍ସର ବେବି। ତ ସେମାନଙ୍କୁ ନେଇକି ଚାଲିଲା ବେଳକୁ ସବୁ ଆମର ଟିକେ ଟିକେ ଡିଲେ ଡିଲେ ହେଇକି ଯାଉଛି, ପ୍ଲାନିଂ ହିସାବରେ କିଛି ହେଇପାରୁନି। ତ ବେବି ଆସିଛନ୍ତି ମାନେ ତ ଆଉ କିଛି କରିପାରିବାନି, ଯାହା ହବ ଦେଖିବା। ଦର୍ଶନ ତ ହବ, ବଟ୍ ଆମ ହିସାବରେ ଯେଉଁଟା ପ୍ଲାନିଂ ହେଇଥିଲା ସେଇ ହିସାବରେ ଟିକେ ହେଇପାରୁନି, ସବୁ ଟିକେ ଡିଲେ ଡିଲେ ହେଉଛି। ଦିଦିର ମୋର ଏବେ ଗାଡ଼ି ପାଖରେ ଅଛୁ। ସେମାନେ ଯାଇଛନ୍ତି ଅନଲାଇନ୍ ଯେହେତୁ ଆମର ବୁକିଂ ହେଇଥିଲା, ତ ରୁମ୍ ଆଲର୍ଟ ସେମାନେ କରିନାହାନ୍ତି। ଯାଇଛନ୍ତି ସେମାନେ ଟିକେଟ୍ କଲେକ୍ଟ କରିବେ, କେଉଁ ବ୍ଲକ୍, କେଉଁ ରୁମ୍, କେତେ ନମ୍ବର ରୁମ୍, ସେଇଟା ସେମାନେ ବୁଝିକି ଆସିବେ। ତା ହିସାବରେ ଏବେ ଯେଉଁ ତ ଏବେ ଆମେ ଆକ୍ଚୁଆଲି ଯେଉଁ ପାର୍କିଂରେ ଅଛୁ, ଏଇଟା ହେଉଛି ତାର ଅଫିସ୍ ଫ୍ରଣ୍ଟରେ ଯେଉଁ ପାର୍କିଂ, ସେଇ ପାର୍କିଂ। ତ ଯାଇଛନ୍ତି ଅଫିସକୁ ବୁଝିବା ପାଇଁ, ତାପରେ ଯାଇକି ଆମର ଯେଉଁଠି ରୁମ୍ ବୁକ୍ ହେଇଥିବ ସେଇ ହିସାବରେ ସେଇ ପାର୍କିଂକୁ ପୁଣି ଆମର ଗାଡ଼ି ଯିବ। ଆଉ ଗୋଟେ କଥା ଏଠିକି ଯେ ଏଠି ରୁମ୍ ସୁବିଧା ଭଲ, ପୁଣି ଏଠି ମାନେ ପ୍ରାଇସ୍ ସବୁ ଟିକେ କମ୍ ଥାଏ। ଏଠି ଭୋଜନାଳୟ ବି ଅଛି ତା ଉପରେ, ତ ସେଇଠି ବି ସବୁ ଖାଇବା ପିଇବାର ଟିକେ ମାନେ ରେଟ୍ ଗୁଡ଼ାକ। ସୋ ଦେଖନ୍ତୁ, ଏବେ ମାନେ ଆଶ୍ରମର ଏସବୁ ବସ୍ ରହିଛି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍, ସମସ୍ତେ ଏବେ ଯାଉଛନ୍ତି। ଏବେ ବସ୍ ଆସିକି ଲାଗିଲା, ଯେଉଁମାନେ ଦର୍ଶନ କରିବା ପାଇଁ ଯିବେ ସେମାନେ ଏବେ ଯାଇକି ସେଇ ବସ୍ରେ ଚଢ଼ିବେ। ଏଇଟା ହେଉଛି ଫ୍ରି ବସ୍ ସେବା। ଆଉ ସେ ବସ୍ରେ ଯେଉଁମାନେ ସେଠୁ ଦର୍ଶନ ସାରିକି ଆସିଛନ୍ତି ସେମାନେ ଏବେ ଓହ୍ଲେଇବେ, ବାକି ଲୋକ ଏବେ ଯାଉଛନ୍ତି ବସିବେ। ତ ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ, ପୁରା ବହୁତ ଲମ୍ବା ଲାଇନ୍, କାହିଁକିନା ଆଶ୍ରମରୁ ମନ୍ଦିରଟା ଟିକେ ଡିଷ୍ଟାନ୍ସ ଅଛି, ସେଇଥିପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ବସ୍ ଆସିକି ଲାଗିଗଲା, ଏମିତି ବସ୍ ଲାଗେ, ବଟ୍ ବସ୍ରେ ଯେତିକି ଲୋକ ଜାଗା ହେବେ, ପୁଣି ଯେଉଁଠୁ ରହିଯିବେ, ପୁଣି ନେକ୍ସଟ ଫେଜ୍ରେ ସେମାନେ ଯିବେ। ଆଉ ଏମିତି ସବୁ ଅଛି। ଏଇ ବସ୍ ଗୁଡ଼ାକ ତାର ସବୁ ଫ୍ରି ବସ୍ ସେବା। ସୋ ଗାଇଜ୍, ଆମେ ମାନେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଶ୍ରମରେ ରୁମ୍ରେ। ଆମ ରୁମ୍ ନମ୍ବର ଆମକୁ ଦେଇଦେଲେ, କି ଦେଇ ଦେଇଛନ୍ତି। ଆମେ ଆସିକି ରୁମ୍ରେ ଆସିକି ମୁଁ ତ ପୁରା ଫ୍ରେଶ୍ ଅପ୍ ହେଇକି ଡ୍ରେସ୍ ଚେଞ୍ଜ ବି କରିଦେଇଛି। ଏବେ ଆମେ ଯିବୁ ଦର୍ଶନ ପାଇଁ ବାବାଙ୍କର, ଶିରିଡ଼ି ସାଇ ବାବାଙ୍କର ଦର୍ଶନ ପାଇଁ ଏବେ ମୁଁ ବାହାରିଲି। ମୁଁ ସେଇଥିପାଇଁ ତରତରରେ ବହୁତ ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ମୁଁ ରୁମ୍ କିଛି ଦେଖେଇ ପାରିଲିନି। ମୁଁ ମନ୍ଦିରରୁ ଫେରି ସାରିବା ପରେ ଆପଣମାନଙ୍କୁ ରୁମ୍ ଦେଖେଇବି। ତ ଆମେ ଏବେ ବାହାରିଲୁ, ଜଷ୍ଟ ଯିବୁ। ଆସି ସାରିବା ପରେ ମୁଁ ଆପଣମାନଙ୍କୁ ମୋ ରୁମ୍ ଦେଖେଇବି।
ଆଉ ଗୋଟେ କଥା କି ଯେ ହୁଏତ ମୁଁ ମନ୍ଦିର ଭିତର କିଛି ବି ଦେଖେଇ ପାରିବିନି, କାହିଁକି ନା ଶୁଣୁଛି ଏଠି ଫୋନ୍ ଆଲାଉ ନାହିଁ ଭିତରକୁ। ତ ଦେଖୁଛି କ'ଣ ହେଉଛି, ନହେଲେ ମୋର ଏକ୍ସପିରିଏନ୍ସଟା ମୁଁ ଖାଲି ଆପଣମାନଙ୍କ ସହିତ ସେୟାର କରିପାରିବି ଲାଷ୍ଟରେ ମନ୍ଦିର ଦର୍ଶନ କରିସାରିବା ପରେ। ତ ଏବେ ମୁଁ ବହୁତ ତରତରରେ ଅଛି, ମୁଁ ଯାଉଛି, କ'ଣ ହେଉଛି ଦେଖିବା। ଗାଇଜ୍, ହୁଏତ ଆମର ଏଇଟା ବ୍ୟାଡ୍ ଲକ୍ ବୋଧେ, ବାବାଙ୍କର ଏବେ କୃପା ନାହିଁ ଆମେ ଦର୍ଶନ କରୁ ବୋଲି। ତ ଏବେ ଦର୍ଶନ ଫାଇନାଲି ହେଇପାରିଲାନି। ଆମେ ଆସିଥିଲୁ, ମୁଁ ରେଡ଼ି ବି ହେଇକି ଆସିଛି, କିନ୍ତୁ ଦର୍ଶନ ହେଇପାରିଲାନି, ମନ୍ଦିର କ୍ଲୋଜ୍ ହେଇଗଲାଣି। ତ ଆମେ ବହୁତ ଟିକେ ଲେଟ୍ ହେଇଗଲୁ। ତ ଆଉ ଏବେ କିଛି ଉପାୟ ବି ନାହିଁ, ଖାଲି ମନ୍ଦିର ବାହାରୁ ଏବେ ଟିକେ ଏମିତି ଟିକେ ବାହାରଟା ବୁଲାବୁଲି କରିକି ଆମେ ଯାଉଛୁ। ଦେଖିବା, ଏଇଠି ଟିକେ ମାର୍କେଟରେ ଟିକେ ବୁଲାବୁଲି କରିଦେଇକି ଡିନର କରିକି ଆମେ ରୁମ୍କୁ ଯିବୁ। ରୁମ୍ରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ରୁମ୍ଟା ଦେଖେଇବି, ଆଶ୍ରମର ରୁମ୍ କେମିତି ଆଉ ତାର ଯାହା ବି ଅଛି ସେଗୁଡ଼ାକ କହିବି। ଆଣ୍ଡ ପୁଣି ନେକ୍ସଟ ମାନେ କାଲି ମର୍ଣ୍ଣିଂରେ ଆମକୁ ଦର୍ଶନ କରିବା ପାଇଁ ପଡ଼ିବ। ତ କାଲି ସକାଳେ ଆମେ ଆସିକି ଦର୍ଶନ କରିବୁ। ଯାହା ବି ହେଲେ ଆମକୁ କାଲି ଆସିକି ଦର୍ଶନ କରିବା ପାଇଁ ପଡ଼ିବ। ତ ଆଉ କିଛି ନାହିଁ, ମୋ ମନଟା ଆକ୍ଚୁଆଲି ଟିକେ ଦୁଃଖ ହେଇଗଲା। ମୁଁ ଦର୍ଶନ କରିବି ବୋଲି ପୁରା ଭାବିକି ରେଡ଼ି ହେଇକି ଆସିଥିଲି, କରିପାରିଲିନି। ଓକେ, ଚାଲନ୍ତୁ, କାଲି ମର୍ଣ୍ଣିଂରେ ମନ୍ଦିର ଦର୍ଶନ କରିବି। ଆମେ ଏବେ ଡିନର ପାଇଁ ଆସିଛୁ। ଆମର ଆଶ୍ରମ ଫ୍ରଣ୍ଟରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ସେଇଠି ଏବେ ଡିନର କରିକି ଯିବୁ। ପୁରା ହୋ ହାଲ୍ଲା ଚାଲିଛି, ପୁରା ଘୋ ଘା ଗୋଟେ ଚାଲିଛି। ହଁ जीजू, इसको देखो बदमाश। ଜିଜୁ, ଦିଦି, ଏଇଠି କ'ଣ ହଉଛି? ମାମୁନିକୁ ଦେଖ, ଖାଲି ମାମୁନିକୁ ଦେଖ। କ'ଣ ଦେବେ? हम लोग का थाली आ गया, ले ले जरूर।
यूट्यूब में।
बस ले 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 ले। ये थाली और सबका खाली थाली, हम लोग का भरा हुआ थाली।
अरे, उनका बाल्टी।
ये लोग का सिर्फ ऑनियन और लेमन, हम लोग का भरा हुआ थाली।
अभी चंद्रा भैया का बाल्टी आ रहा है, बोलो बाल्टी।
चंद्रा भैया का तो बाल्टी आने वाला है।
बाल्टी आ रही है, बाल्टी में वो दाल आता है ना।
और कढ़ाई, कढ़ाई कोई नहीं क्या है ऑर्डर कढ़ाई? वो मतलब जिंदगी भर याद रहे।
एक्चुअली वो ना दो तीन पनीर ले लेना चाहिए थे। कार्तिक ना इरेजर के हिसाब से चूज कर सकता था।
ତ ଆକ୍ଚୁଆଲି ଏମାନଙ୍କର ସବୁ ଆସିବ ବଟର ରୋଟି। ତ ସୌରଭର ମୋର ଥାଲି, ଆମେ ଥାଲି ଖାଇବୁ। ଥାଲିରେ ଦେଖନ୍ତୁ ବହୁତ ଅଛି, ନାନ୍, ଜିରା ରାଇସ୍, ଗୋଲାପ ଜାମୁନ, ପନିର, ଚନା ମସଲା, ଆଲୁ ମଟର और दाल और दही, पापड़।
ये तो स्टार्ट करो, स्टार्ट कर दिया, एंजॉय करो। गाइस, बस कल सुबह होने दो, हम जाएंगे, दर्शन करेंगे। आज थोड़ा मतलब नहीं होता है, कल। अरे हाँ।
ଆମର ମିକ୍ସ, ଆମର ମିକ୍ସ।
हिंदी मिक्स।
ସବୁ ଲାଙ୍ଗୁଏଜ ଆମର ମିକ୍ସ। ବେବି କି ଦାଲ ଖିଚଡ଼ି। ମିଠୁ ମିଠୁ ମିଠୁ, ହଁ ହଁ, ମିଠୁ, ହଁ ମିଠୁ, ହଁ। ଆରେ ସୁଜି ଭାଇ, ଜଲ୍ଦି ଜଲ୍ଦି ଆମର ବଡ଼ିଗାର୍ଡ ହେଇଛି ଆମ ଚାରିଜଣଙ୍କୁ। ଡିନର ସରିଗଲା ଏବେ ଆମର, ଆମେ ଏବେ ଚାଲିଲୁ ନାଇଟ୍ ୱାକ୍ରେ।
ଆଶ୍ରମ ଭିତରେ।
ଆଶ୍ରମ ଭିତରେ ଆମର ନାଇଟ୍ ୱାକ୍ ଚାଲିଛି ଏବେ। ବଢିଆ ପବନ ଦଉଛି ଏ ଭିତରେ, ପୁରା ମାନେ ମସ୍ତ ପବନ।
इधर আমি 1 BHK flat নিয়েছি, এটা ওয়াকিং করা।
250 रुपीज में।
250 रुपीज में।
আমি খেয়ে হাঁটছি।
আমি
हाँ, खाना खाने के बाद चल रहा हूँ।
ହଁ, ଏଠି ଆମେ ଚାଲିଛୁ ଏମିତି ଟିକେ ଯିବୁ, ତାପରେ ଶୋଇବୁ, ରୁମ୍ରେ ପହଞ୍ଚି ସାରିବୁ। मेरिडियन आइसक्रीम है क्या?
मेरिडियन हमारा नहीं होगा यार, वहाँ पे आइसक्रीम है।
ଦେଖନ୍ତୁ, ଯେଉଁମାନେ ରୁମ୍ ନେଇନାହାନ୍ତି କିମ୍ବା ସେମାନଙ୍କୁ ରୁମ୍ ମିଳିନି କି କ'ଣ, ସକାଳୁ ସକାଳୁ ଦର୍ଶନ କରିବେ, ସବୁ କେମିତି ଶୋଇଛନ୍ତି ଏଇଠି ସବୁ। ମାନେ ଏଇ ଆଶ୍ରମ ଭିତର, ମାନେ କରିଡର ଭିତରଟା, ସେଇଠି ସବୁ ଏମିତି ନିଜେ ନିଜେ ବେଡ଼ସିଟ୍ ଯିଏ ଯାହା ଆଣିଛନ୍ତି ପାରିକିନା ଶୋଇଛନ୍ତି। ବହୁତ ଲୋକ ଶୋଇଛନ୍ତି ଏମିତି। ଏବେ ପୁରା ଏରିଆଟା ଫାଙ୍କା, କିନ୍ତୁ ସକାଳ ପାଇଲା ବେଳକୁ ଏଠି ଆଉ ଚାଲିବା ପାଇଁ ଜାଗା ନଥିବ। ମିଠି ମିଠି। ବାय। ତା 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 ବୋଲ ମିଠି, ତା ତା ବୋଲ। ସୋ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି କି ଯେ ମୁଁ ଆଶ୍ରମର ରୁମ୍ ଦେଖେଇବି, ସେତେବେଳେ ତରତର ଭିତରେ ମୁଁ ଦେଖେଇ ପାରିନଥିଲି। ତ ଏବେ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁଣି। ଟିକେ ଡିନର୍ କରିକି ୱାକିଂ କରୁଥିଲୁ, ୱାକ୍ କରିକି ଆମେ ପଳେଇ ଆସିଲୁଣି। ଏବେ ଜଲ୍ଦି ଜଲ୍ଦି ମୁଁ ଫ୍ରେଶ୍ ଅପ୍ ବି ହେଇଯାଇଛି ଆଉ ଜଲ୍ଦି ଜଲ୍ଦି ଶୋଇବା ପାଇଁ ପଡ଼ିବ। ପୁଣି କାଲି ବୋଧେ ରାତି ଅଧରୁ ଉଠିବା ପାଇଁ ପଡ଼ିବ, କାହିଁକିନା ଦର୍ଶନ ନହେଲେ ଲେଟ୍ ହେଇଯିବ। ପୁଣି ଆମକୁ ବ୍ୟାକ୍ ଯିବାର ଅଛି ପୁନେ। ସୋ ଜଲ୍ଦି ଜଲ୍ଦି ସବୁ କାମ କରିବା ପାଇଁ ପଡ଼ିବ। ଖାଲି ମୁଁ ଆପଣମାନଙ୍କୁ କହିଥିଲି ରୁମ୍ଟା ଦେଖେଇବି ବୋଲି, ସେଥିପାଇଁ ମୁଁ ଆପଣମାନଙ୍କୁ ରୁମ୍ଟା ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ ତାର ମେନ୍ ଡୋର୍। ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିବା ପରେ ତାର ଏପଟେ ଅଛି ୱାସରୁମ୍ଟା। ଏଇଟା ହେଉଛି ବାଥରୁମ୍ଟା। ଏଠି ହେଉଛି ଅଛି ଟଏଲେଟ୍ଟା। ଏଇଟା ଗୋଟେ ବେସିନ୍ ଦେଇଛି ଆଣ୍ଡ ମିରର୍ ଦେଇଛି। ଆଉ ଏଇଠି ସବୁ ହ୍ୟାଙ୍ଗର ଦେଇଛି। ଏଇଠି ସୌରଭର ଡ୍ରେସ୍ଟା ଝୁଲୁଛି ଆଣ୍ଡ ଦୁଇଟା ସେଲ୍ଫ ବି ଦେଇଛି, ଯାହା ବି ରଖିପାରିବ। ଏଇଠି ଆମେ ଜିନିଷ ଯାହା ଟିକେ ଟିକେ ରଖିଛୁ। ଏଇଟା ହେଉଛି ୱିଣ୍ଡୋ। ଦେନ୍ ଏଇଟା ହ୍ୟାଙ୍ଗର ଦେଇଛି ଜିନିଷ ରଖିବା ପାଇଁ। ଦୁଇଟା ଚେୟାର ବି ଦେଇଛି। ଆଉ ଏଇଟା ହେଉଛି ଦୁଇଟା ବେଡ଼୍ ଏଇଠି ପଡ଼ିଛି। ଦୁଇଟା ବେଡ଼୍, ତିନିଟା ବେଡ଼୍ ପଡ଼ିଛି। ଗୋଟେ ରୁମ୍ରେ ତିନିଟା ବେଡ଼୍ ପଡ଼ିଛି। ଆକ୍ଚୁଆଲି ବେଡ଼୍ ଗୁଡ଼ାକ ସବୁ ଏମିତି ଇଣ୍ଡିଭିଜୁଆଲ୍ ପଡ଼ିଥିଲା, ସିଙ୍ଗିଲ୍ ସିଙ୍ଗିଲ୍ ପଡ଼ିଥିଲା। କିନ୍ତୁ ଆମେ ବେଡ଼୍ ଗୁଡ଼ା ସାଇଜ୍ ଟିକେ, ମୁଁ ତ ଶୋଇପଡ଼ିବି, ସୌରଭକୁ ହେବନି, ସେଥିପାଇଁ ଆମେ ବେଡ଼୍ ଦୁଇଟା ଯୋଡ଼ି ଦେଇଛୁ, ଟିକେ ବଡ଼ ବେଡ଼୍ ହେବ ବୋଲି। ତ ଆକ୍ଚୁଆଲି ମେନ୍ କଥା ହେଉଛି କି ଯେ ସିଏ ହେଉଛି ଏଇ ପିଲୋ କଭର୍ ଆଉ ଏଇ ବେଡ଼ସିଟ୍ ଦେଇଛନ୍ତି। ସବୁଥିରେ ଶ୍ରୀ ସାଇ ସାଇବାବା ଲେଖା ହେଇଛି। ତ ସିଏ ଏମିତି ଦେଇଥିଲେ, କିନ୍ତୁ ଆମେ କ'ଣ କଲୁ ନା, ଯେଉଁଗୁଡ଼ା ଘୋଡ଼େଇ ହେବା ପାଇଁ ଦେଇଥିଲେ ତାକୁ ବିଛେଇ ଦେଇଛୁ। ଦେନ୍ ଆମେ ଟିକେ ଘରୁ ବେଡ଼ସିଟ୍ ନେଇକି ଆସିଥିଲୁ, ସେଇଟା ଘୋଡ଼େଇ ହେବୁ, କାହିଁକିନା ମୁଁ ଟିକେ ଆକ୍ଚୁଆଲି ବାହାର ବେଡ଼ସିଟ୍ ଫେଡ଼ସିଟ୍ ମାନେ ଏତେ ୟୁଜ୍ କରିପାରେନି, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ସେଥିପାଇଁ। ଆଉ ରୁମ୍ଟା ବହୁତ ବଡ଼ ରୁମ୍ଟା, ମାନେ ଆରାମରେ ବହୁତ ଜଣ ଏ ରୁମ୍ଟାରେ ରହିପାରିବେ। ଆଉ ରୁମ୍ଟା ବି ସେମିତି କିଛି ଖରାପ ହେଇନି। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି। ଦେଖନ୍ତୁ, ସେଠି ଗୋଟେ ସାଇବାବାଙ୍କ ଫଟୋ ବି ଲାଗିଛି। ଆଉ ଏଇଠି ଭଲ ମାନେ ଗରମ ପାଣି, ଥଣ୍ଡା ପାଣି ସବୁ ଆଭେଲେବୁଲ୍ ଅଛି ୱାସରୁମ୍ରେ। ଯେଉଁଟା ବି ଆପଣ ଚାହିଁବେ ୟୁଜ୍ କରିପାରିବେ। ତ ଆଶ୍ରମରେ ରୁମ୍ ବୁକ୍ କରିବା ପାଇଁ ହେଲେ ଅନଲାଇନ୍ ବି ବୁକିଂ ହେଉଛି। ଆମର ତ ଆକ୍ଚୁଆଲି ଅନଲାଇନ୍ ବୁକିଂ ହେଇଥିଲା, ମାନେ କରାହେଇଛି। ତ ଆଉ ଏଇଠି ଆସିକି ବି ବୁକ୍ କରିପାରିବେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କି ଯେ ଏଇଠି ଆସିକି ବୁକ୍ କରିବା ପାଇଁ ଏକ ତ ପୁରା ଟାଇମ୍ ଲାଗିବ, ଲାଇନ୍ରେ ଠିଆ ହେଇକା ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଗ୍ୟାରେଣ୍ଟି ନାହିଁ କି ଯେ ଆପଣ ରୁମ୍ ପାଇବେ କି ନ ପାଇବେ। କ'ଣ ପାଇଁ ନା ସେଇଟା ଅନଲାଇନ୍ରେ ପ୍ରାୟ ଲୋକ ସବୁ ବୁକ୍ କରିଦେଇଥାନ୍ତି, ତ ମିଳିବାଟା କଷ୍ଟ ହେଇଯାଏ। ଆଉ ଏଇଠି ନନ୍ ଏସି ରୁମ୍ ହେଉଛି 250 ରୁପିସ୍। ଆମେ ଆକ୍ଚୁଆଲି ନନ୍ ଏସି ରୁମ୍ ନେଇଛୁ, କାହିଁକିନା ଏଇଠି ଫ୍ୟାନ୍ ତାଙ୍କର ଏତେ ହାଇ ସ୍ପିଡ଼ ବୁଲୁଛି, ଆଉ ଏଠି ଏସିର ଆବଶ୍ୟକତା ନାହିଁ। ଫିର୍ ବି ଯେଉଁମାନଙ୍କୁ ଏସି ରୁମ୍ ଦରକାର, ଏସି ରୁମ୍ ବି ଆଭେଲେବୁଲ୍ ଅଛି। ଏସି ରୁମ୍ 500 ୟା 600 ଏମିତି ଅଛି, କିନ୍ତୁ ନନ୍ ଏସିଟା 250 ରୁପିସ୍ ଅଛି। ତ 250 ରୁପିସ୍ରେ ତ ମୁଁ କହିବି ରୁମ୍ଟା ବହୁତ ବଢ଼ିଆ ହେଇଛି, ପୁରା ବେଷ୍ଟ ରୁମ୍ ହେଇଛି, ମାନେ ଆରାମସେ ଜଣେ ରହିପାରିବ। ଓକେ, ଚલો, ମୁଁ ଏବେ ଯାଉଛି ଶୋଇପଡ଼ିବି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ସକାଳ ହେଇଯାଇଛି। ଓ ମାମା, ବୋଲ ଦେନା ଗୁଡ୍ ମର୍ଣ୍ଣିଂ।
Good morning.
ତ ଆକ୍ଚୁଆଲି ସକାଳ ହେଇଯାଇଛି, ଏବେ ଟାଇମ୍ ହେଇଛି 5ଟା। ଆମେ ସବୁ ରେଡ଼ି ହେଇଯାଇଛୁ ଅଲରେଡ଼ି।
ପୁରା ଗାଧେଇ ଗାଧେଇ ରେଡି ହେଇଛି।
ହଁ, ମିଠି ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ ସମସ୍ତେ ରେଡ଼ି। ଏଇଟା ଆମର ପ୍ୟାକିଂ ଫ୍ୟାକିଂ ବି ସବୁ ହେଇଯାଇଛି। ଏବେ ବାସ୍ ଆମେ ଯିବୁ ମନ୍ଦିର ଦର୍ଶନ ପାଇଁକା। ତ ଚାଲନ୍ତୁ। କାଲି ଆସିଲା ବେଳଠୁ ତ ଖାଲି ମନ୍ଦିର ଯିବୁ, ଯିବୁନି, ଯିବୁ, ଯିବୁନି। ପୁଣି ଯାଇକି ମନ୍ଦିର ବନ୍ଦ ହେଇଯାଇଥିଲା, ଫେରିକି ଆସିଥିଲୁ। ତ ଆଜି ତ ଯାହା ହେଲେ ବି ଏବେ ଯାଉଛୁ, ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ। ସୋ ଫ୍ରେଣ୍ଡସ୍, ଆମର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ସାଇବାବାଙ୍କ ଦର୍ଶନ ବହୁତ ହି ବଢ଼ିଆ ଭାବରେ ହେଇଗଲା। ଲାଇନ୍ ତ ବହୁତ ଲମ୍ବା ଲାଇନ୍, ଆଉ ଆମେ ଯେହେତୁ ବହୁତ ୟାର୍ଲି ମର୍ଣ୍ଣିଂ ଯାଇଥିଲୁ ଗୋଟେ ପ୍ରକାର, ଏବେ ତ ପୁରା ଲାଇନ୍ ଜବରଦସ୍ତ ହେଇଯାଇଛି, ମାନେ ପୁରା ଲାଇନ୍ ଏବେ ବାହାର ଯାଏଁ ଅଛି। ତଥାପି ଆମକୁ ତ ଗୋଟେ ଘଣ୍ଟା ଲାଗିଗଲା ଦର୍ଶନ କରିବା ପାଇଁ, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ ହେଲା। ମାନେ କ'ଣ କହିବି, ମାନେ ମୋତେ ଲାଗୁଛି ମୋର ଯେଉଁ ଇଚ୍ଛାଟା ଥିଲା, ଯେଉଁ ମୋର ଡ୍ରିମ୍ଟା ଥିଲା, ଆଜି ସେଇଟା ଫୁଲଫିଲ୍ ହେଇଯାଇଛି। ତ ଏତେ ଖୁସି ଲାଗୁଛି, ମାନେ ମୁଁ ଆଉ କହି ବି ପାରୁନି। ଆଉ ଗୋଟେ କଥା କି ଯେ ମାନେ ମୁଁ କିଛି ଭିଡ଼ିଓ ଏଇଥିପାଇଁ କରିପାରିଲିନି, ଭିତରକୁ କିଛି ବି ଫୋନ୍ ଆଲାଉ ନାହିଁ, କିଛି ନାହିଁ। ତ ଆମେ ପାର୍କିଂରେ ହିଁ ଗାଡ଼ିରେ ଫୋନ୍ ଆଉ ଚପଲ ଏସବୁ ରଖିଦେଇକି ପଳେଇଥିଲୁ। ତ ଆଉ ତାର ବଜାରଟା ବି ହେଉଛି ସେ ମନ୍ଦିରର ପାଖ ଲାଗିକି ହିଁ ତାର ବଜାରଟା। ତ ମୁଁ ଯାହା ବି କିଣାକିଣି କଲି, ସେଇଠି ବଜାରରେ କିଛି ବି ଦେଖେଇ ପାରିଲିନି କି ମନ୍ଦିର ବାହାରଟା ବି କିଛି ଦେଖେଇ ପାରିଲିନି, ସରି। କିନ୍ତୁ ମୁଁ କ'ଣ କରିବି, କିଛି ବି କରିପାରିନଥାନ୍ତି, ଫୋନ୍ ଆଲାଉ ନଥିଲା। ତ ଏବେ ଆମେ ବାହାରି ଆସିଲୁ। ବାକି ମୁଁ ଯାହା କିଣାକିଣି କରିଛି, ଘରେ ଗଲେ ଦେଖେଇବି। ଆଉ ଏଇ ଭିଡ଼ିଓରେ ଦେଖେଇ ପାରେ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ବାକି ଏବେ ଆମେ ବାହାରିଲୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିନୁ, ମର୍ଣ୍ଣିଂରୁ ବାହାରିଥିଲୁ ଯେହେତୁ। ଏବେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଅଟକିଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା ନହେଲେ। ତ ଆମର ଚାଲିଛି, ଆମେ ଯାଉଛୁ ୱାପସ ପୁନେ। ତ ରାସ୍ତାରେ, ମାନେ ଶିରିଡ଼ିରୁ ପୁନେ ୱାପସ ଯିବା ରାସ୍ତାରେ ସିନେରୀ ଗୁଡ଼ାକ ପୁରା ମସ୍ତ ମସ୍ତ ଅଛି। ତ ଆମେ ଆଉ ନିଜକୁ ବିଲକୁଲ ବି କଣ୍ଟ୍ରୋଲ କରିପାରିଲୁନି ଗାଡ଼ି ଭିତରେ। ଏବେ ଓହ୍ଲେଇ ପଡ଼ିକିନା ଟିକେ ଫଟୋ ସୁଟ୍ ଆଉ ଭିଡ଼ିଓଗ୍ରାଫି ଚାଲିଛି ଆମର। ମସ୍ତ ହେଇଛି। ଏଇଟା କି ମନ୍ଦିରଟା ଗୋଟେ? ଏପଟୁ ଦେଖିଲେ ମାନେ ମସ୍ତ ଲାଗୁଛି, ନାଇଁ?
କୋଉ ପଟୁ ଦେଖାଅ।
ବଢିଆ।
ଦେଖାଅ ଇଧର।
ଆମେ ପୁଣି ଏବେ ଟିକେ ରାସ୍ତାରେ ଅଟକିଛୁ। ଆମର ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ତାଙ୍କୁ ସବୁ ନିଦ ଲାଗୁଛି, ତ ଚା କଫି ପିଇବା ପାଇଁ ଓହ୍ଲେଇଛୁ। ଆଣ୍ଡ ମୁଁ ଟିକେ, ୟା ନାମ ହେଉଛି ମାୟରା। ମାୟରା 3 ମନ୍ଥସ୍ ବେବି। ସିଏ କେତେ ଟ୍ରାକ୍, ମାନେ କେତେ ବୁଲି ବୁଲିକି ଆସିଲାଣି, ଟିକେ ବି ଟାୟାର୍ଡ ଆଉ କାନ୍ଦୁନି, ଟିକେ ବି କାନ୍ଦୁନି। କେତେ ଚୁଟି ତାର ଦେଖୁଛ? ଆମ ଝିଅର ଚୁଟି ନାହିଁ, କମ ଚୁଟି। देखो, देखो, इसको देखो कार्तिक।
नो मम्मी।
देखो, बेबी को लेके जा रहे
ये चाहिए, ये my God.
हैं। वो बोलेगा ले जाओ। कार्तिक, ये मेरा चश्मा मेरे को चाहिए।
अरे, वो ड्रम स्टिक में जो
ସୋ ଟାଟା, ବାବାଇ ଶିରିଡ଼ି। ସରିଗଲା ଶିରିଡ଼ି ବୁଲାବୁଲି, ଚାଲିଲୁ ଆମେ ଏବେ ପୁନେ। ତ ଶିରିଡ଼ି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଇ ଟ୍ରିପ୍ର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଢେର ସାରା ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତ ଚલો, bye bye, love you all.